ଆଜି ଆମେ ପହଞ୍ଚିଛୁ ତୁଣ୍ଡା ମାଗୁରାକୁଦରେ ପହଞ୍ଚିଛୁ। ଶ୍ରୀରାମଙ୍କ ଯେଉଁ ମନ୍ଦିର ରହିଛି, ଆଜି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯାଉଛି। ମୋ ସହିତ ନନା ଯୋଡ଼ି ଅଛନ୍ତି, ଯିଏକି ଏଠାରେ ଯଜ୍ଞ କରୁଛନ୍ତି। ସବୁ ଜାଗାରେ ଯାଇ ଯଜ୍ଞ, କଟକ, ଭୁବନେଶ୍ୱର ସବୁ ଜାଗାରେ ଯଜ୍ଞ କରନ୍ତି। କିଛି ଅନୁଭୂତି ପଚାରିବା ଯେ ଏ ଅଞ୍ଚଳରେ କେଉଁଠି ଏମିତି ମନ୍ଦିର ନାହିଁ, ରାମ ମନ୍ଦିର ନାହିଁ। ଏଇ ଆଇଲାଣ୍ଡ ଅଞ୍ଚଳରେ ଏଠି ଗୋଟେ ମନ୍ଦିର କରାଯାଉଛି ଏବଂ ଲୋକମାନଙ୍କର ଭିଡ଼ ମଧ୍ୟ ରହୁଛି। ସବୁଦିନେ ଏଠି ପ୍ରସାଦ ସେବନ ବ୍ୟବସ୍ଥା ରହିଛି ଏବଂ ତା ସହିତ ଭଜନ ସମାରୋହ ମଧ୍ୟ ହୋଇଛି। ଆଜି ମଧ୍ୟ ରହିଛି ଅନ୍ତିମ ଦିନ, ଆଜି ପୂର୍ଣ୍ଣାହୁତି ଦିନ। ଆମେ ପଚାରିବା ନନାଙ୍କୁ। ନନା, ଆପଣଙ୍କ ପରିଚୟ ଦେବେ ଟିକେ।
ମୋ ନାଁ ମନୋଜ କୁମାର ଆଚାର୍ଯ୍ୟ ଆଉ ଆମ ଘର ସାଇଲୋ ବଡ଼ବିଲ। ଇଏ ପାଖ ତ ଆମ ମାଗୁରାକୁଦ ଗ୍ରାମର। ଇଏ ଏରିଆ ଭିତରେ ଏ ରାମଙ୍କର ମନ୍ଦିର କେଉଁଠି ନାହିଁ। ପିଲାମାନଙ୍କର ଏ ଗାଁର ଉଦ୍ୟୋଗ, ଯେଉଁ ମାଗୁରାକୁଦ ତୁଣ୍ଡା ଗ୍ରାମର ଇଏ ଯେଉଁ ମନ୍ଦିର ହେଇଛି, ସମସ୍ତଙ୍କର ଆଶୀର୍ବାଦ ରହିଛି ଏ ମନ୍ଦିର ଉପରେ। ଭଗବାନ ଆଶୀର୍ବାଦ କରିଛନ୍ତି। ଭଗବାନ ରାମଚନ୍ଦ୍ର ବିଚାର କରିଥିଲେ ଏଇ ମାଗୁରାକୁଦରେ ରହିବେ ବୋଲି, କିନ୍ତୁ 7-8 ବର୍ଷ ଭିତରେ, 7 ବର୍ଷ ହେବ ଯଜ୍ଞ।
ଆପଣ ସବୁ ବର୍ଷ ଆସନ୍ତି?
ମୁଁ ପ୍ରଥମ ବର୍ଷଠୁ 7 ବର୍ଷ ଯାଏଁ ରହିଲିଣି, ଖାଲି ପ୍ରତିଷ୍ଠା କରିନି। ଏ ବର୍ଷ ଆମକୁ ଟିକେ ଟିକେ ଫାଙ୍କା ଲାଗୁଛି। ପୁରସ୍ତମ କର୍ତ୍ତା ହେଉଥିଲା, ଏ ବର୍ଷ ସିଏ ଦେହ ଖରାପ ଯୋଗୁଁ କର୍ତ୍ତା ହେଇନାହିଁ। ହଁ, ଆମକୁ ଟିକେ ମନ ଦୁଃଖ ଲାଗୁଛି।
କି ଆପଣ କର୍ତ୍ତା ହୁଅନ୍ତି ଆଜ୍ଞା?
ହଁ।
ଏ ବର୍ଷ ହେଇନାହାନ୍ତି?
ନା।
ତ ନନା, ଏଇ ଯୋଉ ମନ୍ଦିରଟି ଏଇ ଅଞ୍ଚଳ ଯୋଉ ହେଇଛି, ଏଠି ତ କୋଉଠି ଆଇଲ୍ୟାଣ୍ଡ ଭିତରେ କୋଉଠି ନାହିଁ। ଏ କେମିତି ବାର୍ତ୍ତା ବିତରଣ ରହିଛି ଏ ଜାଗାର?
ଇଏ ପିଲାମାନେ, ଏ ଗ୍ରାମର ଉଦ୍ୟୋଗ ଅଛି, ସମସ୍ତଙ୍କର ମନ ଏକ। ସେଇ ସକାଶେ ଇଏ ଏଡ଼େ ବଡ଼ ସଂସ୍ଥା ଏଠି ହୋଇଛି। ଇଏ ଘର ଯେ ଆମେ ପଡ଼ି ଦୋତାଲା ଉପରେ ପଡ଼ିଛୁ, ପବନ ଖାଲି, କିଛି ଫ୍ୟାନ୍ ଦୋକାନ କିଛି ନାହିଁ, କିନ୍ତୁ ପିଲାମାନଙ୍କର ଉଦ୍ୟୋଗ ଅଛି। ଏମିତି ବି ଆହୁରି ଆଗକୁ ରହିବ।
ଆଜି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କେତେ?
ପୂର୍ଣ୍ଣାହୁତି ବହୁ ଲୋକ ଆସନ୍ତି, ବହୁ ଲୋକ ଆସନ୍ତି। ଆର ବର୍ଷର ଅନୁଭୂତି, ମେଘ ଆସିଲା, କହିଲେ ଭାଇନା ଏତେ ରୋଷେଇ କରୁଛୁ, ସରିବନି। ମୁଁ କହିଲି ବ୍ୟସ୍ତ ନାହିଁ, ଯଦି ରାମଚନ୍ଦ୍ରଙ୍କର ଇଚ୍ଛା ଫୋପଡ଼ା ହେବାକୁ ଫୋପଡ଼ା ହେବ। ଏମିତି ହେଲା ଯେ ମେଘ ଛାଡ଼ିଗଲା, ଲୋକ ଖାଇସାରିଲା ପରେ ମେଘ ହେଲା।
ଏ ବର୍ଷ ତ ଗରମ ରହିଛି ବହୁତ, ଏ ବର୍ଷ ମେଘ ତ ଏ ବର୍ଷ ହବନି ଆର ବର୍ଷ ଭଳି।
କିଏ ଜାଣି, ରାମଚନ୍ଦ୍ରଙ୍କର ଯଦି ବରାଦ ଥବ ପୁଣି ପୂର୍ଣ୍ଣାହୁତି ପରେ ମେଘ ହେବ, ଆମେ କହିପାରିବୁନି। ସେ ବା ଅନ୍ତର୍ଯାମୀ।
ଆପଣ କେତେ ଜଣ ନନାମାନେ ସବୁ ଅଛନ୍ତି?
7 ଜଣ ଖଣ୍ଡେ ଅଛି।
ପ୍ରତିଦିନ ଆମେ ଯାଉଛନ୍ତି ନା ଏଠି ରହୁଛନ୍ତି ସବୁବେଳେ?
ନାଇଁ, ଆମେ ଏଠି ରହୁଛୁ।
ଘରକୁ ଯାଉନାହାନ୍ତି?
ମୋ ବଡ଼ ଭାଇ ଖାଲି ଯାଆନ୍ତି ହେରେ ଗାଁକୁ।
ବଡ଼ ଭାଇ ନାଁ କଣ?
ରାଜେନ୍ଦ୍ର ପ୍ରସାଦ ଆଚାର୍ଯ୍ୟ।
ତ ଆଜି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଛି, କେତେବେଳେ ଆରମ୍ଭ ହେବ ପୂର୍ଣ୍ଣାହୁତି?
ପୂର୍ଣ୍ଣାହୁତି 7ଟା 30 ମିନିଟ୍ ଭିତରେ ହେବ।
କେତେ ସମୟ ହେବ?
6ଟାରୁ ଆରମ୍ଭ ହେବ, ଦେଢ଼ ଘଣ୍ଟା ପୂର୍ଣ୍ଣାହୁତି ଲାଗିବ।
ରାମଙ୍କର କ'ଣ ମନ୍ତ୍ର ରଖିବେ ଟିକେ, ପ୍ରଭୁ ଶ୍ରୀରାମଙ୍କ ମନ୍ତ୍ର ଟିକେ।
ରାମଙ୍କର ତ ବୀଜ ମନ୍ତ୍ରରେ ଆହୁତି ହେଉଛି, ଆଉ ବୀଜ ମନ୍ତ୍ର ମୁଖ୍ୟ।
ଟିକେ ମନ୍ତ୍ର କହିବେ।
ଦିନାଧରା ରାକ୍ଷସ ଭାର ମୁକୁତଇ ତୁପଦାନ୍ତର ବା ସ୍ୱନିରୋଧନେତ୍ର ସମାହୟେତ ପ୍ରଥମ ପୁମାସ ଶ୍ରୀରାମ ବିଷ୍ଣୁ କରୁଣାନବେତି ମନୋ ଜବମ୍ବା ଋତତୁଲ୍ୟ ବେଗଂ ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠ ବଦାତ୍ମଜଂ ବା ନରଜୋତମଖ୍ୟଂ ଶ୍ରୀରାମଦୂତ ଶରଣଂ ପ୍ରବର୍ଦେ।
ମୁଁ ବି ଶୁଣିକି ମୋତେ ବହୁତ ଶାନ୍ତି ଲାଗିଲା ଯେ ଆପଣ କହିଲେ। ମୁଁ ଖାଲି ଲକ୍ଷ୍ୟ କରୁଛି ଆପଣ କ'ଣ କହୁଛନ୍ତି। ଆପଣ କୋଉଠି କୋଉଠି ସବୁ ଯାଆନ୍ତି ଏଇ ଯୋଉ ପୂଜା କରିବା ପାଇଁ?
ଏ ପାଖାପାଖିଟା ଏପଟେ ଏଇ ଗତ ପୂର୍ବ ମାସରେ ଶଙ୍କରସ୍ୱରରେ ମୋତେ କହିଥିଲ, ଏ ପାଖାପାଖି କେଉଁଠି ତୁମେ କରୁଛ? ମୁଁ କହିଲି ତୁଣ୍ଡା ଆଉ ମାଗୁରାକୁଦ, ବଡ଼ବିଲି, ଏଇସବୁ ପାଖାପାଖି ହେଉଛି, ଆଉ କ'ଣ।
ଆପଣଙ୍କ ଆଖିରେ ଲୁହ ଆସୁଛି କ'ଣ ପାଇଁ ଆଜି? କାହିଁ ଆପଣ ଏମିତି କାନ୍ଦୁଛନ୍ତି କାହିଁକି?
ନା।
ନା କିଛି ଅନୁଭୂତି ମନେ ରହିଲା, ମନେ ପଡ଼ିଲା କି ଆପଣଙ୍କର? ଟିକେ କୁହନ୍ତୁ, କୁହନ୍ତୁ ଟିକେ ମଉସା, କୁହନ୍ତୁ କାହିଁ ଏମିତି ଅନୁଭୂତି କ'ଣ ମନେ ରହିଲା?
ବହୁତ ଠାକୁରଙ୍କ ପାଖରେ ମୋର ସଦାବେଳେ ମୁଁ ଭୁଲ ହେଇଯାଇଛି ଆଉ ଛାଡ଼।
କୁହନ୍ତୁ, କ'ଣ କୁହନ୍ତୁ, କିଛି କହିଲେ ଲୋକ ଦେଖିବେ, ଆପଣଙ୍କ ଏଇ ମାଧ୍ୟମରେ ଦେଖିବେ। କୁହନ୍ତୁ।
ମୁଁ ସେଇ ଡାକିଛି।
କ'ଣ କିଛି ଅନୁଭୂତି କିଛି ଅଛି?
ନା, ପିଲାମାନେ କହୁଥିଲେ ତମେ ବଞ୍ଚିଲା ପରେ କର୍ତ୍ତା ହବ। ମୋ ସ୍ତ୍ରୀ ଚାଲିଗଲା ସେଇ।
ତାହେଲେ ପରେ ଆପଣ ଆଉ କର୍ତ୍ତା ହଉନାହାନ୍ତି। କିଛି ମନ ଭାଙ୍ଗନ୍ତୁନି, ଭଗବାନ କଣ
ନାଇଁ, ଭଗବାନ ଯାହା କର।
ଆପଣ ତ ପିଲାମାନଙ୍କୁ ଘରେ ରଖିଛନ୍ତି ନା ଭଗବାନ। ଆଉ ଆପଣ ତ କାନ୍ଦୁଛନ୍ତି କାହିଁ? ମାନେ ଏଇ ଯୋଉ କର୍ତ୍ତା ହେଇପାରିଲେନି ବୋଲି?
ନାଇଁ।
କର୍ତ୍ତା ହେଲେ ନୂଆ ପିନ୍ଧନ୍ତି।
କିନ୍ତୁ ଇଏ ତ କର୍ତ୍ତା ନ ହେଇକି ଆଗଥର ନୂଆ ପିନ୍ଧିଛି। ଭଗବାନଙ୍କ ବରାଦ ଅଛି, ସିଏ ସେମିତି ଆଗରେ ସବୁବେଳେ ଥବ। ଖାଲି ଯଜ୍ଞ ଭିତରେ ବସିଲେ କର୍ତ୍ତା ନୁହଁ, ସବୁ କାମ ଏଠି ଯଦି ପତର ଉଠେଇଲେ ବି ଠାକୁରଙ୍କ ସେବା, ସିଏ ବି ଗୋଟେ କର୍ତ୍ତା କାମ। ତେଣୁକରି ସିଏ ପ୍ରଥମରୁ କଷ୍ଟ କରିଛି। ରାମଙ୍କ ପାଖରେ ଆମେ ବି ମିନତି କରୁଛୁ, ତାକୁ ସେମିତି ଆହୁରି 20 ବର୍ଷ ବଞ୍ଚଉଥାନ୍ତୁ, ସିଏ ଅନୁଷ୍ଠାନକୁ ଚଲେଇଥାଉ। ଆଉ ଖାଲି ଅନୁଷ୍ଠାନ ଖାଇ ମୁଁ କର୍ତ୍ତା ହେବି, କର୍ତ୍ତା ହେବା ନାହିଁ, ଯୋଗ ଅଛି, ସେ ସବୁଥର ସେମିତି ଆଗୁଆ ହେଇକି ଅଛି। ଆଉ ଏ ବୟସରେ ସେ ଯେତିକି ଦୌଡ଼ୁଛି କେହି ଦୌଡ଼ିବେନି।
ସାର୍, ଆପଣଙ୍କ ନାଇଁ, ଆପଣ କୁହନ୍ତୁ, ଆପଣ ପ୍ରଥମେ କୁହନ୍ତୁ, ଆଜି ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯିବ। ଆଉ ଜଣେ ଆପଣଙ୍କ ସହିତ ଯୋଉ ଯୋଡ଼ି ଯାଇଥିଲେ, ଯୋଉ ତାଙ୍କର ଟିକେ ଆସିଲା ଭାବ, ସେମିତି ଆସିଲା ଭକ୍ତି ଭାବ ସେ।
ଆମର ଆଜି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଛି। ଦୀର୍ଘ 7 ବର୍ଷ ହେଲାଣି ଦାଦା ଆମର ମୁଖ୍ୟ କର୍ତ୍ତା ହେଇ ଆସୁଛନ୍ତି, କିନ୍ତୁ ଦୈବ ଦୁର୍ଯୋଗ ଖୁଡ଼ିଙ୍କର ଦେହାନ୍ତ ହେଇଯାଇଛି, ତେଣୁ ସିଏ ଆଉ କର୍ତ୍ତା ହେଇପାରୁନାହାନ୍ତି। କିନ୍ତୁ କର୍ତ୍ତା ନହେଲେ ବି ସୁଦ୍ଧା ଇଏ ମାଟି ପାଣି ପବନ ସହିତ, ଇଏ ସ୍ଥାନ ସହିତ ସେ ପୁରା ଓତପ୍ରୋତ ଭାବେ ଜଡ଼ିତ ରହିଛନ୍ତି। ହେଲା, ଇଏ ମାଟି, ଇଏ ପୀଠର ମାଟି ସହିତ ସେ ମାଟି ହେଇକି ଅଛନ୍ତି ପୁରା। ହଁ, ସେ ସବୁ କ୍ଷେତ୍ରରେ ସେ ଆଗୁଆ ଆଉ ପୁରା କେହି ନ ଆସିଲେ ବି ସେ ଆଗରୁ ଆସି ସବୁ କାମ ନିଜେ ନିଜେ, କାହାକୁ ନ ପଚାରିକି ନିଜେ ନିଜେ ଯେକୌଣସି କାମ ତାଙ୍କୁ ମାନେ ତାଙ୍କ ଦ୍ୱାରା ସମ୍ଭବ ସେ କରିଚାଲନ୍ତି।
ଆଜି ଆପଣ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କେତେ ଲୋକ ପାଇଁ ପ୍ରଶାସନ?
ଆଜ୍ଞା। ଆଜି ଆମର 1000ରୁ 1200 1500 ଭଳିଆ ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି।
ଆଉ କ'ଣ ସବୁ ବ୍ୟବସ୍ଥା ରହିଛି?
ଆମର ଭଜନ ସମାରୋହ ଅଛି। ଗତକାଲି ଭଜନ ସମାରୋହ ଥିଲା, ଆଜି ମଧ୍ୟ ଭଜନ ସମାରୋହ ଅଛି, ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହୁଛି।
ଧନ୍ୟବାଦ। ମୋ ସହିତ ଆଉ ଜଣେ ମଧ୍ୟ ଅଛନ୍ତି, ଟିକେ ଆଗକୁ ଆସିବେ, ଆପଣଙ୍କ ପରିଚୟ ଦେବେ ଟିକେ।
କାହ୍ନୁଚରଣ ବେହେରା।
କ'ଣ ଆଜି ଆପଣ କ୍ୟାମେରା କରନ୍ତୁ, ଆଜି ଆପଣଙ୍କର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯାଉଛି, କ'ଣ ସବୁ ଭକ୍ତମାନଙ୍କୁ ନିବେଦନ କରିବେ ଏଇ ଆମ ଚ୍ୟାନେଲ ମାଧ୍ୟମରେ?
ଆପଣ ପ୍ରତିବର୍ଷ ଏଇ କାର୍ଯ୍ୟକ୍ରମ ଯେମିତି ଚାଲୁ ରଖିବେ, ସେଥିପାଇଁକି ଆମେ ଆଶା ରଖିଛୁ।
ଏ ଯୋଉ ଆପଣଙ୍କର ଯୋଉ କ'ଣ ହେବେ?
ଭାଇ ହେବେ।
ଭାଇ ହେବେ।
ସେ ଭାଉଜଙ୍କର ଦେହାନ୍ତ ହେଲା ପରେ ତାଙ୍କ ମନରେ ଟିକେ ସ୍ୱାଭାବିକ ଅସନ୍ତୋଷ, ମାନେ ଅଶାନ୍ତି ରହିଛି। ତେଣୁ ସେ ଯାହା ହେଲେ ବି ସେ ଚେଷ୍ଟା କରୁଛନ୍ତି ପୁଣି ପୁନର୍ବାର।
ଆପଣ କର୍ତ୍ତା ଅଛନ୍ତି ବର୍ତ୍ତମାନ?
ମୁଁ ବର୍ତ୍ତମାନ କର୍ତ୍ତା ଅଛି।
କେତେ ଦିନ ଧରି ଯଜ୍ଞ ଚାଲିଥିଲା?
ଆମର 3 ଦିନ।
ଆଜି ଶେଷ?
ଆଜି ହେଉଛି ଶେଷ।
ଆଜି ଶେଷ।
ପୂର୍ଣ୍ଣାହୁତି।
ଆଜି ଆପଣ ଚାଲିଥିଲା ଗ୍ରାମ ଭିତରେ ଗୋଟେ ଖୁସି ମାହୋଲ ଗୋଟେ ଖେଳିଥିଲା। ଆଜି ସରିଗଲା ପରେ କାଲି ବହୁତ ଜାଗାରେ କେହି ନଥିବେ କିମ୍ବା କେହି ଏ ଜାଗାକୁ ଏତେ ଲୋକ ଆସିବେନି, ଖୁସି ଲାଗୁଥିଲା। ସମସ୍ତେ ଆସୁଥିଲେ, ପ୍ରସାଦ ଖାଉଥିଲେ, ବୁଲୁଥିଲେ, ଠାକୁରଙ୍କୁ ଦେଖି ଯାଉଥିଲେ।
ଯେହେତୁ ଇଏ 4 ଦିନ ହେଲା ଚାଲିଯାଇଛି, ତେଣୁ ପ୍ରାୟ ସମସ୍ତଙ୍କର ଏଠି ସମାଗମ ହୁଏ। ଆସନ୍ତାକାଲି ଠାରୁ ସମାଗମ ହେବ, କିନ୍ତୁ କ୍ୱଚିତ ହେବ, ଆଉ ଅଳ୍ପ ସଂଖ୍ୟକ ଦର୍ଶକ ଆସିବେ ଆଉ।
ଧନ୍ୟବାଦ। ଦେଖୁଥିଲେ, ଆମେ କିଛି ମତ ନେଉଥିଲୁ। ଏଇ ମତରେ ଯେଉଁ କର୍ତ୍ତା ଥିଲେ ସେ ମଧ୍ୟ କାନ୍ଦି ପକାଇଥିଲେ। ଆମେ ଆଉ ଜଣଙ୍କ ପଛେ ଟିକେ ଆସିବେ, ଆଗକୁ ଆସିବେ। ଆପଣଙ୍କ ପ୍ରଥମ ପରିଚୟ ଦିଅନ୍ତୁ ଆଜ୍ଞା।
ମୋ ନାଁ ସତ୍ୟବାଦୀ ବେହେରା।
ହାତ ଧରନ୍ତୁନି।
ମୋ ନାଁ ସତ୍ୟବାଦୀ ବେହେରା। ମୁଁ ଏଇ ସାହିର ଲୋକ ଅଟେ। ଆଉ ଆମେ ପ୍ରଥମେ ଯେତେବେଳେ ମନ୍ଦିରଟା ଆରମ୍ଭ କଲୁ, ଏଇ ଆମର ଏଇ ସାହିର ବହୁତ ଲୋକ, ବହୁତ ମାନେ ଚାଷୀ ପରିବାରର ଅଧିକାଂଶ ଲୋକ। ତେଣୁ ବହୁ କଷ୍ଟ। ସମସ୍ତେ ପ୍ରଥମେ ଯେତେବେଳେ କହିଲେ ଆମେ ମନ୍ଦିର କରିବା, ସେତେବେଳେ ଆମକୁ ବହୁତ କଷ୍ଟ ଲାଗିଲା। ଏଇଟା ବଡ଼ ମନ୍ଦିର, ଏତେ ପଇସା ଖର୍ଚ୍ଚ ହେବ, କେଉଁଠୁ ଆସିବ? କିନ୍ତୁ ଭଗବାନଙ୍କର ଏମିତି ଥିଲା, ଆମର ଯେହେତୁ ଉତ୍ସାହ ଅଛି ପିଲାମାନଙ୍କର, ସମସ୍ତଙ୍କର ଆଗ୍ରହ ଥିଲା ମନ୍ଦିର କରିବା। ତେଣୁ ଭଗବାନ ଏମିତି ଦୟା କଲେ, ସ୍ୱୟଂ ମନକୁ ମନ ସବୁ ହେଇଯାଇଛି। ଆଜି ଦେଖନ୍ତୁ, ଏଡ଼େ ବଡ଼ ପୋଖରୀ ହେଇଛି, ଏଡ଼େ ବଡ଼ ଛାତ ହେଇଛି, ମନ୍ଦିରଟା ଏତେ ବଡ଼ ହେଲା, ସବୁ ସେଇ ଭଗବାନଙ୍କର ଦୟା। ଭଗବାନଙ୍କ ଉପରେ ସମସ୍ତେ ଭରସା ରଖିକି ଯେଝା କାମ ଯେଝା ଭଲ ଭାବରେ କଲେ। ଆଉ ପ୍ରତିବର୍ଷ ଆମର ଯଜ୍ଞ ବି ଖୁବ୍ ଭଲ ଭାବରେ ହେଉଛି, ବହୁତ ଲୋକଙ୍କର ସମାଗମ ହେଉଛି, ବହୁତ ଲୋକ ଏଠିକି ଆସୁଛନ୍ତି। ସମସ୍ତେ ଖୁସିରେ, କେହି ଅଶାନ୍ତି ହେଇକି ଏ ସ୍ଥାନରୁ ଫେରୁନାହାନ୍ତି। ତେଣୁ ମୁଁ ଭଗବାନଙ୍କ ଉପରେ ଏତେ ବିଶ୍ୱାସ କରୁଛି ଯେ ଯାହା ହେଉଛି ସବୁ ଭଗବାନଙ୍କ ଦ୍ୱାରା ହିଁ ହେଉଛି। ଆମେମାନେ କେହି କିଛି କରୁନୁ, ସିଏ ହିଁ ସବୁ କରୁଛନ୍ତି। ବହୁତ ଆମେ ଯେତେବେଳେ ପ୍ରଥମେ କଷ୍ଟରେ କରୁଥିଲୁ, ଆମେ ଯେତେବେଳେ ଭାବୁଥିଲୁ ଏ ଜିନିଷଟା ହେବାଟା ବଡ଼ କଷ୍ଟ ଭାବୁଥିଲୁ, କିନ୍ତୁ ଯେତେବେଳେ ବର୍ତ୍ତମାନ ଦେଖୁଛୁ ଯେ ଭଗବାନଙ୍କର ଆଶୀର୍ବାଦ ଯାହା ପାଖରେ ଥିବ ବା ଯେଉଁମାନଙ୍କ ପାଖରେ ଥିବ, ସେ ସବୁ କାମ ଅକ୍ଲେଶରେ ଅତି ସହଜରେ ହେଇଯିବ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ କହୁଛି, ମୁଁ ଲୋକମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଭଗବାନଙ୍କ ଉପରେ ଭରସା ରଖ। ଭଗବାନ କେବଳ ବିଶ୍ୱାସ ହିଁ ତୁମର ସବୁକିଛି କରିଦେବ। ଭଗବାନ ତୁମେ ଖାଲି, ଭଗବାନ କହିଛନ୍ତି ତୁମେ ବସ, ମୋ ନାଁ ଧରିକି ଚୁପ୍ ହେଇ ବସ, ତୁମର ସବୁ ମୁଁ କରିଦେବି।
କିନ୍ତୁ ମୋତେ ଦୃଢ଼ ଭାବରେ ବିଶ୍ୱାସ କର। ତେଣୁ ସେଇ ଉଦ୍ଦେଶ୍ୟ ନେଇକି ଆମେମାନେ ଏଇଟା ଆରମ୍ଭ କରିଥିଲୁ। ଏଇଟା ସହଜରେ ହେଇଯାଉଛି। ଆଉ ମୁଁ ଭଗବାନଙ୍କ ପାଖରେ ଚିରଋଣୀ ହେଇ ରହୁଛି, ସେ ଏଇଭଳି ଆମମାନଙ୍କୁ ସବୁବେଳେ ଆଶୀର୍ବାଦ କରିଥାନ୍ତୁ। ତାଙ୍କର ଏଇ ଲୀଳା ସବୁବେଳେ ସବୁ ସମୟରେ ଏହିପରି।